ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଣି ଦୋହଲିଲା ଦାନ୍ତେୱାଡା। ଛତିଶଗଡ଼ର ବଚେଲି ଥାନା ଆକାଶନଗରର ଅଞ୍ଚଳରେ ମାଓବାଦୀମାନେ ରାସ୍ତାରେ ପୋତିଥିବା ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିସ୍ଫୋରଣରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ 3 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଛି। ସେହିପରି ଏହି ବିସ୍ଫୋରଣରେ 2 ଜଣ ସିଆଇଏସ୍ଏଫ୍ ଯବାନ ଗୁରୁତର ଆହତ ହୋଇଛନ୍ତି। ସଙ୍କଟାପନ୍ନ ଅବସ୍ଥାରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ଗୋଟିଏ ପରେ ଗୋଟିଏ ହମଲା କରିଚାଲିଛନ୍ତି ମାଓବାଦୀ। ଆଉ ଏଥିରେ ବିଶେଷ କରି ଯବାନଙ୍କୁ ଟାର୍ଗେଟ କରାଯାଉଛି। ଦାନ୍ତେୱାଡାରେ ପୁଣି ମାଓବାଦୀଙ୍କର ତାଣ୍ଡବ ଦେଖିବାକୁ ମିଳିଛି। ଛତିଶଗଡ଼ର ବଚେଲି ଥାନା ଆକାଶନଗର ଅଞ୍ଚଳରେ ମାଓବାଦୀମାନେ ରାସ୍ତାରେ ପୋତିଥିବା ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି, ଯେଉଁଥିରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିସ୍ଫୋରଣରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ ସାଧାରଣ ଜନତାଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ସେପଟେ ବିସ୍ଫୋରଣରେ 2 ଜଣ ସିଆଇଏସ୍ଏଫ୍ ଯବାନ ମଧ୍ୟ ଗୁରୁତର ହୋଇଥିବା ନେଇ ସୂଚନା ରହିଛି। ସଙ୍କଟାପନ୍ନ ଅବସ୍ଥାରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ଜଣାପଡୁଛି, ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ଗୋଟିଏ ପରେ ଗୋଟିଏ ହମଲା କରିଚାଲିଛନ୍ତି ମାଓବାଦୀ। ଆଉ ଏଥିରେ ବିଶେଷ କରି ଯବାନମାନଙ୍କୁ ଟାର୍ଗେଟ କରାଯାଉଥିବା ଜଣାପଡୁଛି। ରାଜ୍ୟରେ ଥିବା ବିଭିନ୍ନ କେନ୍ଦ୍ରୀୟ ସଂସ୍ଥା ସମ୍ମୁଖରେ ବିଜୁ ଯୁବ ଛାତ୍ର ଜନତା ଦଳର ବିକ୍ଷୋଭ। ନାଲକୋ, ଆଇଓସିଏଲ୍ ଅଫିସ ଏବଂ ରେଳ ସଦନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜୁ ଯୁବ ଛାତ୍ର ଜନତା ଦଳ। ଏଥିରେ ବିଧାୟକ, ସାଂସଦଙ୍କ ସମେତ ବିଜୁ ଯୁବ ଛାତ୍ର ଜନତା ଦଳର ବହୁ କର୍ମକର୍ତ୍ତା ସାମିଲ ହୋଇଛନ୍ତି। ବିଜେଡି ଅଭିଯୋଗ କରିଛି, ଓଡ଼ିଶାରେ ଥିବା ଏହି ସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ଲାଭବାନ ହେଉଥିବା ବେଳେ ଓଡ଼ିଶାର ଯୁବଶକ୍ତି ପ୍ରତି ଉଦାସୀନ ମନୋଭାବ ରଖୁଛନ୍ତି। ରାଜ୍ୟ ବାହାରର ଲୋକଙ୍କୁ ନିଯୁକ୍ତି ଦିଆଯାଉଥିବା ବେଳେ ଓଡ଼ିଶାର ଶିକ୍ଷିତ ବେକାରଙ୍କୁ ନିଯୁକ୍ତି ଦିଆଯାଉନାହିଁ। କେନ୍ଦ୍ରର ଏହି ବୈମାତୃକ ମନୋଭାବ ବିରୋଧରେ ଆଗକୁ ଆନ୍ଦୋଳନ ଜାରି ରହିବ ବୋଲି କହିଛି ବିଜୁ ଯୁବ ଓ ଛାତ୍ର ଜନତା ଦଳ।
ରାଷ୍ଟ୍ରାୟତ୍ତ ଯେଉଁ ରହିଛି ବା ଉଦ୍ୟୋଗମାନେ ରହିଛି, ଓଡ଼ିଶାରେ ପାଖାପାଖି 30ଟି ଉଦ୍ୟୋଗ ରହିଛି। ଓଡ଼ିଶାର ପାଣି, ଓଡ଼ିଶାର ଖଣି, ଓଡ଼ିଶାର ବିଦ୍ୟୁତ ଓ ଭିତ୍ତିଭୂମି ଉପରେ ଯେଉଁ ସେମାନେ ଯେଉଁ ବିଭିନ୍ନ ବଡ଼ ବଡ଼ କମ୍ପାନୀମାନେ ତିଆରି କରୁଛନ୍ତି କେନ୍ଦ୍ର ସରକାର, ତା ଦେହରୁ ହଜାର ହଜାର କୋଟି ଲାଭାଂଶ ନେଉଛନ୍ତି, କିନ୍ତୁ ଓଡ଼ିଶାର ଯୁବକଟିଏ ଚାକିରି ପାଉନାହିଁ। ତାରି ପ୍ରତିବାଦରେ ଆଜି ଯୁବ ଛାତ୍ର ଜନତା ଦଳର ଯେଉଁ ହଜାର ହଜାର ଯୁବକ ଆଜି ବିଗତ 3 ଦିନ ହେଲାଣି ଓଡ଼ିଶାର ପ୍ରତ୍ୟେକଟି ପିଏସ୍ୟୁ ଆଗରେ ଏ କାର୍ଯ୍ୟକ୍ରମ ଜାରି ରହିଛି।
ସେଇ ନିଯୁକ୍ତି ପ୍ରତିବାଦରେ, ନିଯୁକ୍ତି ଦାବିରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଆଗାମୀ ଦିନରେ କେନ୍ଦ୍ର ସରକାର ଏବଂ ଓଡ଼ିଶାର ଯେଉଁ ରାଷ୍ଟ୍ରାୟତ୍ତ କମ୍ପାନୀ ଗୁଡ଼ିକ ଗଢ଼ି ଉଠୁଛନ୍ତି ବା ସେଣ୍ଟ୍ରାଲ ପିଏସ୍ୟୁ ମାନେ ଅଛନ୍ତି, ଯଦି ଏଥିପ୍ରତି ଯତ୍ନବାନ ନ ହୁଅନ୍ତି ତାହେଲେ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରି ଗଢ଼ି ତୋଳାଯିବ।
ନାଲକୋ ଗୋଟିଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ନବରତ୍ନ ମଧ୍ୟରେ ଥିଲେ ମଧ୍ୟ ସେମାନେ ଓଡ଼ିଆ ପିଲାମାନଙ୍କୁ ନିଯୁକ୍ତି ଦେଇନାହାନ୍ତି। ତା ସହିତ ଆମର ଇଷ୍ଟ କୋଷ୍ଟ ରେଲୱେ କୁହନ୍ତୁ, ଇଣ୍ଡିଆନ୍ ଅଏଲ୍ କୁହନ୍ତୁ, ଏମସିଏଲ୍ କୁହନ୍ତୁ, ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକ ରାଜ୍ୟ ସରକାରଙ୍କର ସବୁ ସହଯୋଗରେ ସେମାନେ ଲାଭ କରୁଛନ୍ତି, ସେମାନେ କୌଣସି ଯୁବକ ଯୁବତୀଙ୍କୁ ଚାକିରି ଦେବାରେ ସମର୍ଥ ହୋଇପାରିନାହାନ୍ତି। ତା ବିରୁଦ୍ଧରେ ଏ ସଂଗ୍ରାମ ଆଗରୁ ଆଗକୁ ଯିବ ଏବଂ କେନ୍ଦ୍ର ସରକାରକୁ ମୂଳୋତ୍ପାଟନ ପର୍ଯ୍ୟନ୍ତ ଏ ସଂଗ୍ରାମ ଯୁବକ ଛାତ୍ରମାନଙ୍କ ଦ୍ୱାରା ଜାରି ରହିବ।
ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଗରେ ବିଜେଡିର ବିକ୍ଷୋଭ ପ୍ରସଙ୍ଗରେ ବିଜେପିର ପ୍ରତିକ୍ରିୟା। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟର ଅର୍ଥନୈତିକ ବିକାଶରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଭୂମିକା ରହିଛି। ଏହାକୁ ବିରୋଧ କରିବା ହାସ୍ୟାସ୍ପଦ। ନିଜ ଦୋଷ ଦୁର୍ବଳତାକୁ ଲୁଚାଇବାକୁ ବିଜେଡି ଏପରି କରୁଥିବା ପୃଥ୍ୱୀରାଜ କହିଛନ୍ତି।
ଗୋଟିଏ ବିଚିତ୍ର ସରକାର ଅଛି ଓଡ଼ିଶା ପ୍ରଦେଶରେ। ଓଡ଼ିଶା ପ୍ରଦେଶର ବିକାଶରେ ଯିଏ ସହଭାଗୀ ଅଛି, ଓଡ଼ିଶା ପ୍ରଦେଶର ବିକାଶରେ ଯିଏ ପ୍ରମୁଖ ଭାଗିଦାର ଅଛି, ତାଙ୍କୁ ବିରୋଧ କରିବାର ଅର୍ଥ ଇଏ ବିଚିତ୍ର ସରକାର ନିଜର ଅଜ୍ଞତା, ନିଜର ମୂର୍ଖତାର ପରିଚୟ ତାଙ୍କ ଦଳର କାର୍ଯ୍ୟକଳାପ ମାଧ୍ୟମରେ, ଶାସକ ଦଳର କାର୍ଯ୍ୟକଳାପ ମାଧ୍ୟମରେ ଏ କଥାକୁ ଲୋକଙ୍କ ଆଗରେ ଠିଆ କରାଉଛନ୍ତି, ଓଡ଼ିଶାବାସୀଙ୍କ ଆଗରେ ଠିଆ କରାଉଛନ୍ତି। ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କୁ ବିରୋଧ କରିବା ଏବଂ ସେଠି ତାଙ୍କ ଆଗରେ ଯାଇ ଆନ୍ଦୋଳନ କରିବା, ଇଏ ପ୍ରକ୍ରିୟା ଅନ୍ତତଃ ଏକ ବିଚିତ୍ର ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଅନ୍ତତଃ କୌଣସି ରାଜ୍ୟରେ ଆଜି ପର୍ଯ୍ୟନ୍ତ ଦେଖାଯାଇ ନାହିଁ। ବନ୍ଧୁଗଣ, ଇଏ ଏହାର ପ୍ରମୁଖ କାରଣ ହେଉଛି ଓଡ଼ିଶା ପ୍ରଦେଶର ସରକାରଙ୍କର ରାଜ୍ୟର ଅର୍ଥନୀତିକୁ ପରିବୃଦ୍ଧି କରିବାର ସାମାନ୍ୟ ଆନ୍ତରିକତା କିମ୍ବା ଇଚ୍ଛା ନାହିଁ। ଇଏ ସ୍ପଷ୍ଟ ଭାବରେ ଏଥିରୁ ଜଣାପଡ଼ୁଛି। ଆପଣଙ୍କର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ମାନେ ଅଛନ୍ତି, ଏଠି ଆପଣ କେତେ ନିଯୁକ୍ତି ଦେଇଛନ୍ତି ଦୀର୍ଘ 17-18 ବର୍ଷ ଭିତରେ? ଏଠି ଆପଣ ନିଜେ ବି ଜାଣିଛନ୍ତି, ଓଏମସିରେ ନିଯୁକ୍ତି କିଛି ବଢ଼ିନାହିଁ। ଆପଣ ନିଜେ ବି ଜାଣିଛନ୍ତି, ଆପଣଙ୍କର ଲାଭକାରୀ ସଂସ୍ଥା ଇଡକୋରେ ନିଯୁକ୍ତି ବଢ଼ିନାହିଁ। ଆପଣ ନିଜର ଦୋଷକୁ, ନିଜର ଦୁର୍ବଳତାକୁ, ନିଜର ଅକ୍ଷମତାକୁ କେନ୍ଦ୍ର ସରକାରଙ୍କ ଉପରେ ଲଦିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସ କୋଉଠି ନା କୋଉ ଜାଗାରେ ତାକୁ ବନ୍ଦ କରିବାର ଆବଶ୍ୟକତା ଅଛି।
ପାରାଦୀପ ଆଇଓସିଏଲ୍ ପ୍ରଶାସନିକ ଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ଓଡ଼ିଶାର ଶିକ୍ଷିତ ବେକାରଙ୍କୁ ନିଯୁକ୍ତି ଦାବିରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜମିହରା ଏବଂ ବିସ୍ଥାପିତଙ୍କୁ ବି ନିଯୁକ୍ତି ମିଳୁନାହିଁ। କେନ୍ଦ୍ର ସରକାରଙ୍କ ଉଦାସୀନ ମନୋଭାବ ଯୋଗୁଁ ଆଜି ଓଡ଼ିଆମାନେ ନିଯୁକ୍ତି ପାଇବାରୁ ବଞ୍ଚିତ ହେଉଥିବା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ପାରାଦୀପ ନଗର ବିଜେଡି ସଭାପତି ସୁମନ୍ତ ବିଶ୍ୱାଳଙ୍କ ସମେତ ସାଂସଦ କୁଳମଣି ସାମଲ, ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ପ୍ରମୁଖ ବିକ୍ଷୋଭରେ ସାମିଲ ହୋଇଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପ୍ରଚାର ସର୍ବସ୍ୱ। ରାଜପଥ ଯୋଜନାକୁ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି। 6ଟି ଜାତୀୟ ରାଜମାର୍ଗ ପ୍ରକଳ୍ପ ପଡ଼ି ରହିଛି। ଜମି ଅଧିଗ୍ରହଣ ଓ ଜଙ୍ଗଲ ଅନୁମତି ନ ମିଳିବାରୁ ଏହା ପଡ଼ି ରହିଥିବା ସେ କହିଛନ୍ତି। ଜମି ନ ମିଳିବାରୁ ଏନ୍ଏଚ୍ 127ର 4 ଲେନ୍ ରୋଡ୍ କାମ ହୋଇପାରୁନାହିଁ। 9ଟି ନୂଆ ରାଜମାର୍ଗ ପାଇଁ ରାଜ୍ୟ ସରକାର ଏନ୍ଓସି ଦେଉନାହାନ୍ତି ବୋଲି ସମୀର ମହାନ୍ତି କହିଛନ୍ତି। ତେଣୁ ଯୋଗାଯୋଗ ଓ ଭିତ୍ତିଭୂମି ନଥିଲେ କେମିତି ଶିଳ୍ପାୟନ ହେବ ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହିତ କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟରେ ଜାଣିଶୁଣି କାର୍ଯ୍ୟକାରୀ କରାଯାଉନାହିଁ ବୋଲି ସମୀର ଅଭିଯୋଗ କରିଛନ୍ତି।
ଏଠି ଲୋକ ବେକାର ରୁହନ୍ତୁ, ଲକ୍ଷ ଲକ୍ଷ ଯୁବକ ଚାକିରି ନ ପାଆନ୍ତୁ, ଏଠି ଆମର ଯୋଗାଯୋଗ ଭିତ୍ତିଭୂମିର ବିକାଶ ନ ହଉ, ଆମେ କିନ୍ତୁ ମୋଦିଙ୍କୁ ଏଠି କାମ କରେଇ ଦେବୁନି, ମୋଦିଙ୍କ ଯୋଜନା ରାଜ୍ୟରେ କାମ ହେବନି। ତ ଏ ଦୃଷ୍ଟିରୁ ଆମେ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରାଯାଉଛି, ଇଏ କେବଳ ଦିନରେ ଲଣ୍ଠନ ଦେଖାଉଛନ୍ତି, ପ୍ରଚାର ସର୍ବସ୍ୱ ପାଲଟିଛି, ଲୋକ ଦେଖାଣିଆ ହେଇଛି। ପ୍ରକୃତ ପକ୍ଷେ ଇଏ କ୍ରିୟାଶୀଳ ହେବା ପାଇଁ କୌଣସି ଯୋଜନା ପ୍ରସ୍ତୁତ ହେଇନାହିଁ। ତ ଏଥିପାଇଁ ଆମେ ଇଏ ଯେଉଁ ରାଜପଥ ଭିତ୍ତିଭୂମିର ଯେଉଁ ଯୋଗାଯୋଗ ଯେଉଁ ବିଶେଷ ଯୋଗଦାନ କରିଥାଏ ଶିଳ୍ପାୟନ ପାଇଁ, ଇଏ ହେଉଛି ତାର ଜ୍ୱଳନ୍ତ।
ମା ସହ ଗାଧୋଇବାକୁ ଯାଇ ନଦୀରେ ବୁଡ଼ିଗଲେ ଭାଇ ଭଉଣୀ। ଗଜପତି ଜିଲ୍ଲା ମୋହନା ହରଭଙ୍ଗୀ ନଦୀରେ ଘଟିଛି ଅଘଟଣ। କଟାମା ଗାଁର ମରିୟମ ସୁନା ସିଂ ମୋହନାରେ ଥିବା ସମ୍ପର୍କୀୟ ଘରକୁ ଆସିଥିଲେ। ଆଜି ସକାଳେ ଗାଁ ନିକଟସ୍ଥ ନଦୀକୁ ଝିଅ ସୌମ୍ୟା ଓ ପୁଅ ବିଷ୍ଣୁକୁ ନେଇ ସେ ଗାଧୋଇବାକୁ ଯାଇଥିଲେ। ତେବେ ଗାଧୋଇବା ବେଳେ ପ୍ରଥମେ ଝିଅ ସୌମ୍ୟା ବୁଡ଼ି ଯାଇଥିଲା। ତାଙ୍କୁ ମା ଉଦ୍ଧାର କରିବା ବେଳେ ପୁଅ ବିଷ୍ଣୁ ମଧ୍ୟ ନଦୀରେ ବୁଡ଼ି ଯାଇଥିଲା। ଖବର ପାଇ ଗ୍ରାମବାସୀ ନଦୀରୁ ପୁଅ ଝିଅକୁ ଉଦ୍ଧାର କରି ମୋହନା ମେଡିକାଲକୁ ନେଇଥିବା ବେଳେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ରାସ୍ତା ପାଇଁ ରାସ୍ତା ଅବରୋଧ। ପଞ୍ଚାୟତକୁ ରାସ୍ତା ନିର୍ମାଣ ଦାବିରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବେହେରମପୁର ମୁଖ୍ୟ ରାସ୍ତାକୁ ଆଜି ସକାଳୁ ସ୍ଥାନୀୟ ଲୋକେ ବନ୍ଦ କରିଦେଇଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗାଁ ଲୋକଙ୍କ କହିବା କଥା, ପଞ୍ଚାୟତ ଗଠନକୁ 34 ବର୍ଷ ପୂରଣ ହୋଇଥିଲେ ବି 4 କିଲୋମିଟର ରାସ୍ତା ନିର୍ମାଣ ହୋଇନାହିଁ। ଯାଆସ କରିବାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସାମଗ୍ରୀ ଆଣିବା ଲାଗି 4 କିଲୋମିଟର ଘାଟି ଚଢ଼ି ଲୋକଙ୍କୁ ମହାଗୁଡ଼ିକୁ ଯିବାକୁ ପଡୁଛି। ସରକାର ତୁରନ୍ତ ରାସ୍ତା ନିର୍ମାଣ ଦିଗରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଗ୍ରାମବାସୀ କହିଛନ୍ତି। ପୌରପାଳିକାର କର୍ମଚାରୀଙ୍କର ଇପିଏଫ୍ ଟଙ୍କା ଓ ଇଏସ୍ଆଇ ଟଙ୍କା ଦାବିରେ କର୍ମଚାରୀଙ୍କର ଭଦ୍ରକ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଏହି ପୌରପାଳିକା ଅଧୀନରେ ଦୀର୍ଘ 15 ବର୍ଷ ହେଲା 170ରୁ ଅଧିକ କର୍ମଚାରୀ କାର୍ଯ୍ୟ କରି ଆସୁଛନ୍ତି। ଏଥିରେ 154 ଜଣ ସୁଇପର ଦୈନିକ 170 ଟଙ୍କା ମଜୁରୀରେ, ଡ୍ରାଇଭରମାନେ ଦୈନିକ 200 ଟଙ୍କା ମଜୁରୀରେ କାମ କରି ଆସୁଛନ୍ତି। ଗତ 15 ବର୍ଷ ହେବ ଏହି କର୍ମଚାରୀଙ୍କର ଇପିଏଫ୍ ଟଙ୍କା କଟୁଥିଲେ ମଧ୍ୟ ତାଙ୍କୁ ଇପିଏଫ୍ ଟଙ୍କା ମିଳିପାରୁନାହିଁ। ଏହାକୁ ବିରୋଧ କରି ଆଜି ପୌରପାଳିକା କର୍ମଚାରୀମାନେ ପୌରପାଳିକା ସମ୍ମୁଖରେ ଧାରଣାରେ ବସିଛନ୍ତି। ଦୀର୍ଘଦିନର ଇପିଏଫ୍ ଟଙ୍କା, ଦରମା ବୃଦ୍ଧି ଓ ଠିକ୍ ସମୟରେ ଦରମା ଦାବି କରି ପୌରପାଳିକାରେ ତାଲା ପକାଇବା ସହ ପୌରପାଳିକା ସମ୍ମୁଖରେ ଧାରଣା ଦେଇଛନ୍ତି।
ଇପିଏଫ୍ ପଇସା ପାଇଁ ଆମେ ଏଠି ବସିଛୁ, ଆନ୍ଦୋଳନ କରିକି ଆମେ ସବୁ ବସିଛୁ। ଆମ ଇପିଏଫ୍ ପଇସା ଯେତେବେଳେ ଯାଏ ଆମକୁ ନ ଦିଆଯାଇଥିବ, ଆମେ ସେତେବେଳେ ଯାଏ ବସିକି ରହିବୁ। ଆମ ଇପିଏଫ୍ ପଇସା ମିଶ୍ର ଆଉ ଆମ ଯୋଉ ଅଫସର ଆଉ ଚେୟାରମ୍ୟାନ ମାନସ ମହାନ୍ତି, ସେମାନେ ସବୁ ଖାଇଛନ୍ତି। ଆମେ ଯେତେବେଳେ ଆମ ଇପିଏଫ୍ ପଇସା କଥା ଆମେ କହୁଛୁ, ଆମକୁ ଭୂତେଇ ଦେଇକି ପଠେଇ ଦଉଛନ୍ତି।
ଖରା ବର୍ଷା ଆମେ କେବେ ମାନୁନୁ, ବାସ ଖଟୁଛୁ। ଆମକୁ ବାସ ସାର୍ ମାନେ ସାଙ୍ଗେଇକି କହିଲେ ତମେ କାମ
ଏକ ବଡ଼ ଖବର ଉପରେ ନଜର ପକାଇବା। ମାହୁନ୍ତର ସହଯୋଗୀକୁ କଚାଡ଼ି ମାରିଲା ହାତୀ ଯଶୋଦା। ମୃତକ ସହଯୋଗୀ ମାହୁନ୍ତ ହେଲେ ସୁଧୀର ମୁଣ୍ଡା। ସ୍ଥାନୀୟ ଅଞ୍ଚଳର ସୁଧୀର ସହଯୋଗୀ ଭାବରେ କାମ କରୁଥିଲା। ଖାଇବାକୁ ଦେବାକୁ ଯିବାବେଳେ ହଠାତ୍ ଉତ୍ତ୍ୟକ୍ତ ହୋଇ ଉଠିଥିଲା ଯଶୋଦା, ଆଉ ଶୁଣ୍ଢରେ ସୁଧୀରକୁ କଚାଡ଼ି ମାରିଦେଇଛି। ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଛନ୍ତି ସୁଧୀର। ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ନନ୍ଦନକାନନରୁ ହାତୀ ଯଶୋଦା ଅନୁଗୁଳର ସାତକୋଶିଆକୁ ଯାଇଥିଲା। ଯାହା ବର୍ତ୍ତମାନର ବଡ଼ ଖବର ରହୁଛି। ଯଶୋଦା ବର୍ତ୍ତମାନ ମାହୁନ୍ତଙ୍କର ଜଣେ ସହଯୋଗୀକୁ କଚାଡ଼ି ମାରିଦେଇଛି। ତେବେ ମାହୁନ୍ତର ସହଯୋଗୀକୁ କଚାଡ଼ି ମାରିବା ପରେ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି। ସ୍ଥାନୀୟ ଅଞ୍ଚଳର ସୁଧୀର ସହଯୋଗୀ ଭାବରେ କାମ କରୁଥିଲା। ଖାଇବାକୁ ଦେବାକୁ ଯିବାବେଳେ ହଠାତ୍ ହାତୀ ଯଶୋଦା ଉତ୍ତ୍ୟକ୍ତ ହୋଇ ଉଠିଥିଲା ଏବଂ ଶୁଣ୍ଢରେ ଧରି ସୁଧୀରକୁ କଚାଡ଼ି ଦେଇଥିଲା। ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଛନ୍ତି ସୁଧୀର। ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ହାତୀ ଯଶୋଦାକୁ ନନ୍ଦନକାନନରୁ ସାତକୋଶିଆ ଅଭୟାରଣ୍ୟକୁ ନିଆଯାଇଥିଲା। ତେବେ ବର୍ତ୍ତମାନ ସୁନ୍ଦରୀକୁ କାବୁ କରିବାରେ ସଫଳ ହେବା ପରେ ବର୍ତ୍ତମାନ ପୁଣି ମଣିଷ ମାରିଛି ହାତୀ ଯଶୋଦା। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ ଆଲୋଚନା କରିବା ଆମ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରୁ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ବର୍ତ୍ତମାନ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାରେ ସହଯୋଗ କରୁଥିବା ହାତୀ ଯଶୋଦା ଆଉ ଜଣେ ଲୋକଙ୍କୁ ମାରିଦେବାର ଖବର ଆସୁଛି, ଯାହାକି ଏକ ପ୍ରଶ୍ନ ମଧ୍ୟ ଉଠାଉଛି ଯେ ସହଯୋଗ କରୁଥିବା ହାତୀ ବର୍ତ୍ତମାନ କାହିଁକି ମଣିଷ ମାରିଛି? କଣ ଆପଣ ଏହାର କାରଣ ଅନୁମାନ କରୁଛନ୍ତି?
ଦେଖନ୍ତୁ ଯୋଗମାୟା, 6 ତାରିଖରେ ଅପରେସନ୍ ଶେଷ ହୋଇଥିଲା। 3 ଦିନ ଧରିକି ଯଶୋଦାକୁ ନେଇକି ଟ୍ରାଙ୍କୁଲାଇଜ ଯେଉଁ ଅପରେସନ୍ କରାଯାଇଥିଲା, 6 ତାରିଖରେ ଶେଷ ହୋଇଥିଲା। ତାପରେ ଯଶୋଦାକୁ ଅଣାଯାଇଥିଲା ଯେଉଁ ସାତକୋଶିଆ ଅଭୟାରଣ୍ୟର ପୁରୁଣାକୋଟ ଫରେଷ୍ଟ ରେଞ୍ଜ ଅଫିସକୁ ଅଣାଯାଇଥିଲା, ସେଇଟାରେ ହିଁ ସେଇ ପରିସରରେ ରଖାଯାଇଥିଲା। କିନ୍ତୁ ସେତେବେଳେ ଯଶୋଦା ରାଗି ଯାଇଥିବା ତାର ମାଉନ୍ତ ମଧ୍ୟ ସୂଚନା ଦେଇଥିଲେ। ଯେତେବେଳେ ଅପରେସନ୍ ଶେଷ ହୋଇଥିଲା, 70ରୁ 80 କିଲୋମିଟର ସେ ଜଙ୍ଗଲରେ ଚାଲିଥିଲା, ଆଉ ତାର ଯେତେବେଳେ ଅପରେସନ୍ ସରିଥିଲା, ଅପରେସନ୍ ପରେ ମଧ୍ୟ କିଛି ରାଗି ଯାଇଥିଲା, ତାକୁ ସେଟା ରଖାଯାଇଥିଲା। କେବଳ ମାଉତ ହିଁ ତାକୁ ଖାଇବାକୁ ଦେବା ପାଇଁ ଯାଆନ୍ତି। କିନ୍ତୁ ଆଜି ଯେ ଜଣେ ବ୍ୟକ୍ତି କୁହାଯାଉଛି ସୁଧୀର ପ୍ରଧାନ ବୋଲି, ସେ ଖାଇବାକୁ ଦେବାକୁ ଯାଇଥିଲେ, ସେହି ସମୟରେ ଯଶୋଦା ତାଙ୍କୁ କଚାଡ଼ି ମାରିଥିଲା। କାରଣ ଯଦି ଦେଖିବା, ଯଶୋଦାକୁ ତା ମାହୁନ୍ତ ହିଁ ପ୍ରତ୍ୟେକ ଦିନ ଖାଇବାକୁ ଦେଇଥାନ୍ତି, ଯେତେ ଥର ମଧ୍ୟ ଖାଇବାକୁ ହୁଏ ତାକୁ ଦେଇଥାନ୍ତି। ଆଉ ଆଜି କିନ୍ତୁ ସୁଧୀର ପ୍ରଧାନ ଯାଇଥିଲେ, ଆଉ ସିଏ ସହଯୋଗୀ ମାହୁନ୍ତ ବୋଲି କୁହାଯାଉଛି, ଯାହା ସୂଚନା ଅଛି ସହଯୋଗୀ ମାହୁନ୍ତ ବୋଲି କୁହାଯାଉଛି। ତେଣୁ ହଠାତ୍ ଯଶୋଦା ରାଗି ଯାଇଥିଲା ତାଙ୍କ ଉପରେ ଆଉ ତାଙ୍କୁ କଚାଡ଼ି ମାରିଥିଲା। ଯଦି ଯଶୋଦାର ଟ୍ରାକ୍ ରେକର୍ଡ଼ ଉପରେ ଆଖି ପକାଇବା, ଇଏ ହେଉଛି 2015ରେ ନନ୍ଦନକାନନରେ ତାର ମାଉନ୍ତକୁ ମଧ୍ୟ ଆକ୍ରମଣ କରିଥିଲା, ଯେଉଁଥିରେ ମାଉନ୍ତ ଗୁରୁତର ଭାବେ ଆହତ ହୋଇଥିଲେ, ଆଉ ଯଶୋଦାକୁ ହିଁ ସାତକୋଶିଆ ଅଭୟାରଣ୍ୟରୁ ପୂର୍ବରୁ ଅଣାଯାଇଥିଲା। ଶଙ୍କର ଆଉ ଯଶୋଦା ଦୁଇଟି ହାତୀଙ୍କୁ ଅଣାଯାଇଥିଲା। ତା ପୂର୍ବରୁ ଯଦି ହାତୀଙ୍କର ଉପରେ ଆଖି ପକେଇ ହାତୀର ଟ୍ରାକ୍ ରେକର୍ଡ଼, ଯଶୋଦା କଚାଡ଼ି ଦେବାରୁ ଗୁରୁତର ଆହତ ହୋଇଥିଲେ, ତାର ମାଉନ୍ତ ଆହତ ହୋଇଥିଲେ। ଆଉ ତାପରେ ଯଶୋଦାକୁ କୁମକି ଟ୍ରେନିଂ ଦିଆଯାଉଛି 2011ରୁ, ଶଙ୍କର ନନ୍ଦ ସହିତ ତାକୁ କୁମକି ଟ୍ରେନିଂ ମଧ୍ୟ ଦିଆଯାଉଛି। ତାର ପୂର୍ବରୁ ଯଦି ଟ୍ରାକ୍ ରେକର୍ଡ଼ ଉପରେ ଆଖି ପକାଇବା, 2011 ତାକୁ କୁମକି ତାଲିମ ଦିଆଯାଇଥିଲା, କେମିତି ଅପରେସନ୍ କରାଯାଇପାରିବ, ବନ୍ୟଜନ୍ତୁଙ୍କୁ ଧରିବା ପାଇଁ ଯଶୋଦା କେମିତି ସହାୟକ ହୋଇପାରିବ, ଯଶୋଦା କେମିତି ଅନ୍ୟ ବନ୍ୟପ୍ରାଣୀ ଯେଉଁମାନେ ହାତୀମାନେ ତାଙ୍କୁ ଅଟକେଇ ପାରିବ, ଯେଉଁମାନେ ବଣୁଆ ହାତୀ ପଶି ଆସନ୍ତି କିମ୍ବା ଯେଉଁ ହାତୀମାନେ ଉତ୍ପାତ କରନ୍ତି କେମିତି ସେମାନଙ୍କୁ ଅଟକା ଯାଇପାରିବ, ସେ ତାଲିମ ଦିଆଯାଇଥିଲା। ଏବେ ଯେଉଁ ବାଘୁଣୀ ସୁନ୍ଦରୀ ଯେଉଁ ଟ୍ରାଙ୍କୁଲାଇଜ କରାଯାଇଥିଲା, ସେଇଭଳି ଭାବରେ କେମିତି ଅପରେସନ୍ ସାମିଲ କରାଯିବ, କେମିତି ଅପରେସନ୍ ହାତୀ ପିଠିରେ ବସି କେମିତି ଅପରେସନ୍ କରାଯାଇପାରିବ, ସେ ନେଇକି ମଧ୍ୟ ତାଲିମ ଦିଆଯାଇଥିଲା। ତେଣୁ ତାଲିମ କୁମକି ଅପରେସନର ତାଲିମ ଦିଆଯାଇଥିଲା, ଆଉ ସେଥିରେ ମଧ୍ୟ ସଫଳ ହୋଇଥିଲେ। କାରଣ ଯଶୋଦାର ଏଇଟା ଥିଲା ପ୍ରଥମ ବାଘୁଣୀ କିମ୍ବା ବାଘକୁ ଯେଉଁ ଟ୍ରାଙ୍କୁଲାଇଜ କରାଯାଇଥିଲା ହାତୀ ପିଠିରୁ ବସିକି, ଯଶୋଦାର ଏଇଟା ପ୍ରଥମ ଥିଲା ଏଇ ଯେଉଁ ଅପରେସନରେ ସାମିଲ କରିବା। ଯଶୋଦା ପ୍ରଥମ ଥର ପାଇଁ ଏଭଳି ଅପରେସନରେ ସାମିଲ ହୋଇଥିଲା। ଆଉ ତା ଦେଖିବା ଯଦି ତା ପୂର୍ବରୁ 2012ରେ ଶଙ୍କର ତାର ମାଉତକୁ ମାରିଥିଲା। ଆଉ ତା ପୂର୍ବରୁ ଯଦି ଦେଖିବା, ନନ୍ଦ ମଧ୍ୟ 1997ରେ ନନ୍ଦନକାନନରେ ତାର ମାଉତକୁ ମାରିଥିବାର ମଧ୍ୟ ରେକର୍ଡ ରହିଛି।
ନିଶ୍ଚିତ ଭାବେ। ତେବେ ଯଦି ଦେଖିବା, ଏହି ସାତକୋଶିଆ ଅଭୟାରଣ୍ୟରେ ବର୍ତ୍ତମାନ ଯେଉଁ ମାହୁନ୍ତଙ୍କର ସହଯୋଗୀ ଥିଲା ତାକୁ ମାରିଛି, ତାଙ୍କ ସହିତ କେତେ ଦିନ ଧରି ପରିଚିତ ଥିଲା ହାତୀ ଯଶୋଦା?
ଦେଖନ୍ତୁ, ଯଶୋଦାକୁ ଏଠୁ ନିଆଯାଇଥିଲା 1 ତାରିଖରେ ନିଆଯାଇଥିଲା, ଚନ୍ଦକା ଅଭୟାରଣ୍ୟର ଗୋଡ଼ିବାରୁ ନିଆଯାଇଥିଲା। 2 ତାରିଖରେ ପହଞ୍ଚିଥିଲା, ବିଳମ୍ବିତ ରାତିରେ ପହଞ୍ଚିଥିଲା ସାତକୋଶିଆ ଅଭୟାରଣ୍ୟରେ। ସେଠାରେ ତାକୁ ପୁରୁଣା କୋର୍ଟ ଯେଉଁ ରେଞ୍ଜ ଅଫିସ୍ ଅଛି ସେଠାରେ ରଖାଯାଇଥିଲା। 3 ତାରିଖ ତାକୁ ବିଶ୍ରାମ ଦିଆଯାଇଥିଲା ଆଉ 4 ତାରିଖରୁ ଅପରେସନ୍ ଆରମ୍ଭ କରାଯାଇଥିଲା। ଯଶୋଦା ଯେଉଁଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, କାରଣ ଯଶୋଦା ଉପରେ ବସି ଟ୍ରାଙ୍କୁଲାଇଜ୍ ଟିମ୍ ବୁଲିଥିଲା ଆଉ ଯେତେ ଥର ମଧ୍ୟ ବାଘୁଣୀ ସୁନ୍ଦରୀ ସହିତ ସାମ୍ନାସାମ୍ନି ହେଇଛି ସେତେ ଥର ଯଶୋଦା ହିଁ ଆଗରେ ଲିଡ୍ କରୁଥିଲା। କାରଣ ଯଶୋଦା ଉପରେ ଯେଉଁ ଟିମ୍ ଥିଲା ତା ଉପରେ ଜଣେ ଯିଏ ଟ୍ରାଙ୍କୁଲାଇଜ୍ କରିବେ ପ୍ରାଣୀ ଚିକିତ୍ସକ ସେ ଥିଲେ, ତା ସହିତ ମାହୁନ୍ତ ଥିଲା ଆଉ ଜଣେ ବନ କର୍ମଚାରୀ ମଧ୍ୟ ଥିଲେ। ତେଣୁ ଯଶୋଦା ହିଁ ପୁରା ଲିଡ୍ କରୁଥିଲା, ପୁରା ଟିମ୍କୁ ଲିଡ୍ କରୁଥିଲା। ତେଣୁ ଯଶୋଦା ପ୍ରମୁଖ ଭୂମିକା ଗ୍ରହଣ କରୁଥିଲା। ଯେତେବେଳେ ଅପରେସନ୍ ସରିଥିଲା, ଯେତେବେଳେ ଆମେ ତା ମାହୁନ୍ତ ଯିଏ ଅଛନ୍ତି ରାଜୁ, ତାଙ୍କର ଯେତେବେଳେ ଇଣ୍ଟରଭ୍ୟୁ ନେଇଥିଲୁ, ଯେତେବେଳେ ଆମେ ଯଶୋଦା ପାଖକୁ ଯାଇଥିଲୁ ସେତେବେଳେ ଆମେ ପଚାରିଥିଲୁ, ସେ ସେତେବେଳେ କହିଥିଲେ ଯଶୋଦା ଏବେ ଅପରେସନ୍ ସରିବା ପରେ ସାମାନ୍ୟ ରାଗି ଯାଇଛି ଆଉ ତା ପାଖକୁ କାହାକୁ ନ ଆସିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। କାରଣ ସେତେବେଳେ ସେ ଯେତେବେଳେ ଅପରେସନ୍ ଥିଲା ସେତେବେଳେ କିଛି ସେମିତି ପରିସ୍ଥିତି ହେଇଥିଲା, ଯେହେତୁ ଦୀର୍ଘ ସମୟ ଧରି ଖାଇନଥିଲା, ସେଥିପାଇଁ ହୁଏତ ସେ ହୁଏତ ଗୋଟେ କାରଣ ହେଇଥାଇପାରେ ଯଶୋଦା ରାଗିବାର। ତେଣୁ ତାକୁ ତୁରନ୍ତ ଅଣାଯାଇଥିଲା ପୁରୁଣା କୋର୍ଟର ଯେଉଁ ରେଞ୍ଜ ଅଫିସ୍ ରହିଛି, ଫରେଷ୍ଟ ରେଞ୍ଜ ଅଫିସ୍, ସେଠାକୁ ଅଣାଯାଇଥିଲା ଆଉ ସେଠାରେ ହିଁ ତାକୁ ରଖାଯାଇଥିଲା। ତାପରେ ଯଶୋଦା ପାଖକୁ କାହାକୁ ନ ଆସିବାକୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। କେବଳ ତାର ମାହୁତ ହିଁ ତାକୁ ଖାଇବାକୁ ଦେଇଥାଏ ଆଉ ଅନ୍ୟ ସମୟରେ ବି ମାହୁତ ହିଁ ତା ପାଖକୁ ଯାଇଥାଏ, ଅନ୍ୟ କାହାକୁ ଆସିବାକୁ ମଧ୍ୟ ବାରଣ କରାଯାଇଥାଏ। କିନ୍ତୁ ଆଜି ଯେତେବେଳେ ଯାଇଥିଲେ, ଯେଉଁ ସୁଧୀର ପ୍ରଧାନ ନାମକ ବ୍ୟକ୍ତି ଯାଇଥିଲେ, ସେ ଖାଇବାକୁ ଦେବାକୁ ଯାଇଥିଲା, ତାଙ୍କୁ ଦଳି ମାରିଥିଲା। କିନ୍ତୁ କେଉଁ ପରିସ୍ଥିତିରେ ଯାଇଥିଲେ, କ'ଣ ପାଇଁ ଯାଇଥିଲେ, ସେ ମାହୁତକୁ ପଚାରିକି ଯାଇଥିଲେ କିମ୍ବା ତାଙ୍କ ଅନୁମତି ନେଇଥିଲେ କି ନାହିଁ, ସେ ସମ୍ପର୍କରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଯୋଗମାୟା,
ନିଶ୍ଚିତ ଭାବରେ ରାଗିଥିବାରୁ ଏଭଳି କାଣ୍ଡ ଘଟାଇଲା ବୋଲି କୁହାଯାଇପାରିବ। ଏବଂ ଆଉ ଗୋଟିଏ କାରଣ ହୋଇଥାଇପାରେ କି ଯେହେତୁ ସେ ଚନ୍ଦକାରେ ରହୁଥିଲା, ଚନ୍ଦକା ଅଭୟାରଣ୍ୟରେ ଯେଉଁଭଳି ଭାବରେ ସମସ୍ତ ମାହୁତଙ୍କ ସହିତ ସେ ପରିଚିତ ଥିଲା, ଏଠାରେ ଆସି ନୂଆ ମାହୁତଙ୍କ ସହିତ ପରିଚିତ ଥିଲା ଏବଂ ବେଶୀ ଦିନ ଧରି ସେମାନଙ୍କ ସହିତ ଏତେ ଆକ୍ୱେଣ୍ଟେଡ୍ ନଥିଲା ହାତୀ, ଏହାକୁ ନେଇ ମଧ୍ୟ କାରଣ କୁହାଯାଇପାରେ କି ଏହାକୁ?
ନିଶ୍ଚିତ ଭାବେ ଯେହେତୁ ସେ ଦୀର୍ଘ ଦିନ ଧରିକି ଏଠାରେ ଜଣେ ମାହୁତ ଅଛନ୍ତି ଆଉ 2 ଜଣ ସହଯୋଗୀ ମାହୁତ ଅଛନ୍ତି ଯଶୋଦାର। ଯଶୋଦାକୁ ଯେତେବେଳେ 1 ତାରିଖରେ ନିଆଯାଇଥିଲା ସାତକୋଶିଆ ଅଭୟାରଣ୍ୟକୁ, ସେଠାରେ ଯଶୋଦା ସହିତ ତାର ମାହୁନ୍ତ ଯାଇଥିଲେ, ରାଜୁ ଯାଇଥିଲେ, ଆଉ ତାର 2 ଜଣ ସହଯୋଗୀ ମାହୁନ୍ତ ବି ଯାଇଥିଲେ। ତେଣୁ ସେଠାରେ ସେମାନଙ୍କ ସହିତ ଯଶୋଦା ପରିଚିତ ଥିଲା। କିନ୍ତୁ ଯେତେବେଳେ ଖାଇବାକୁ ଦେବାକୁ ହୁଏ କିମ୍ବା କୌଣସି ମେଡ଼ିସିନ ଦିଆ ହୁଏ, ସେତେବେଳେ ମାହୁନ୍ତ ହିଁ ଯାଇଥାଏ, ପ୍ରଥମେ ଯଶୋଦା ପାଖକୁ ଯାଇଥାଏ। ତାର ଟ୍ରେନିଂ ଅନୁସାରେ ଯଶୋଦା କାମ କରିଥାଏ, କିନ୍ତୁ ଅନ୍ୟମାନଙ୍କୁ ଆସିବାକୁ ତାକୁ ଅନୁମତି ଦିଆଯାଇନଥାଏ। କିନ୍ତୁ ଏଇ ଯେଉଁ ଘଟଣା ଘଟିଲା, ହୁଏତ ସେ ପରିଚିତ ନଥିବେ ଯଶୋଦା ସହିତ କିମ୍ବା ମାହୁନ୍ତଙ୍କୁ ସାଙ୍ଗରେ ନେଇନଥିବେ କିମ୍ବା ତାଙ୍କ ବିନା ଅନୁମତିରେ ମଧ୍ୟ ଯାଇଥିବେ। ତେଣୁ ଯାହାଫଳରେ ଏଭଳି ଗୋଟେ ଘଟଣା ଘଟିଲା, ଯାହାକୁ ନେଇକି ବର୍ତ୍ତମାନ ତଦନ୍ତ ଜାରି ରହିଛି। ତଦନ୍ତ ପରେ ହିଁ ଜଣାପଡ଼ିବ କେମିତି ଏ ଘଟଣା ଘଟିଲା। ଯୋଗମାୟା।
ନିଶ୍ଚିତ ଭାବରେ ତଦନ୍ତ ପରେ ଜଣାପଡ଼ିବ କିଭଳି ଥିଲା ସେହି ହାତୀ ଯଶୋଦାର ମାନସିକ ସ୍ଥିତି, କ'ଣ କେଉଁ କାରଣକୁ ନେଇ ସେ ଏଭଳି ମଣିଷ ମାରିଲା, ତାହା ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଯାଜପୁର ଜିଲ୍ଲା ଜେନାପୁର ବ୍ରାହ୍ମଣୀ ବ୍ରିଜ ନିକଟରେ ଟ୍ରେନ୍ରୁ ଖସି ପଡ଼ି ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ଯାତ୍ରୀ ଭଦ୍ରକ ଜିଲ୍ଲାର ଅକ୍ଷୟ କୁମାର ସେଠୀ। ପୁରୀ ହାୱଡ଼ା ଏକ୍ସପ୍ରେସରେ ଭଦ୍ରକରୁ ଯାଜପୁର ରୋଡ ଆସୁଥିବା ବେଳେ ସେ ଶୋଇପଡ଼ିଥିଲେ। ଜେନାପୁର ନିକଟସ୍ଥ ବ୍ରାହ୍ମଣୀ ପୋଲ ନିକଟରେ ନିଦ ଭାଙ୍ଗିଯିବାରୁ ସେ ଓହ୍ଲାଇବା ବେଳେ ଖସିଯିବାରୁ ତାଙ୍କ ଗୋଡ଼ କଟିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଯାଜପୁର ରୋଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆସୁଥିଲେ ଆମର ହାୱଡ଼ା ପୁରୀ ପାସେଞ୍ଜରରେ ଆସୁଥିଲେ। ସେ ଯାଜପୁର ରୋଡ଼ରେ ଓହ୍ଲେଇବା କଥା, ସେ ପ୍ରାୟ ଶୋଇପଡ଼ିଛନ୍ତି କି କ'ଣ, ସିଏ ଆଉ ତରବରିଆ ହେଇକି ଓହ୍ଲେଇ ପଡ଼ିଛନ୍ତି। ପ୍ରାୟ ବ୍ରାହ୍ମଣୀ ପିଏଚ୍ରେ ଆସିକି ଖବର ଶୁଣିଲା ବେଳକୁ ଲୋକ କହିଲେ ଯେ ଜଣେ ଲୋକ କିଏ କଟିଯାଇଛନ୍ତି। ସେ ଆମେ ସେଠୁ ସେ ପଡ଼ିଗଲା ପରେ ତାଙ୍କ ଗୋଡ଼ କଟିଯାଇଥିଲା। ଆମେ ତାଙ୍କୁ ଆଣିକି ଆସିଲା ପରେ ସେ 108କୁ ଫୋନ୍ କଲା ପରେ ସିଏ ଆଉ ଆସିଲେ ନାହିଁ। ଯେହେତୁ ଗୋଟେ ଟେମ୍ପୋ ଅଟୋରେ ଆଣିକି ଆସିନୁ। ଅଟୋରେ ଆଣିକି ଆସିଲା ପରେ ମେଡ଼ିକାଲରେ ଦେଖିଲା ପରେ ଡକ୍ଟର କହିଲେ ଯେ ସେ ଡେଥ୍ ହେଇଯାଇଛନ୍ତି।
ପେସେଣ୍ଟ ଆସିଲା ବେଳକୁ ମାନେ ମୃତ ଅବସ୍ଥାରେ ଆସିଥିଲା। ତାର ଗୋଟେ ଗୋଡ଼ ପୁରା ଛିଣ୍ଡି ଯାଇଛି, ପୁରା ଆଣ୍ଠୁ ତଳକୁ ପୁରା କଟିଯାଇଛି। ଆଉ ଯେତେବେଳେ ଆଶଙ୍କା ସିଭିୟର ମାନେ ରକ୍ତହୀନତା, ଯେଉଁ ରକ୍ତ ଦେହରୁ ବେଶୀ କ୍ଷରଣ ହେବା ଯୋଗୁଁ ଲୋକ ପ୍ରାୟ ମୃତ ହେଇଯାଇଛି। ଆଉ।
ଜୟପୁର ରାଜନର ଗୁଳିକାଣ୍ଡର ମୁଖ୍ୟ ଆସାମୀ ବିକାଶକୁ ଗିରଫ କରିଛି ପୋଲିସ। ଟାଉନ ଥାନା ପୋଲିସ କୋଲକାତାରୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ରିମାଣ୍ଡରେ ନେଇଛି। ଗତ 25 ସେପ୍ଟେମ୍ବରରେ ବିକାଶ ପାତ୍ର ଓ ତାଙ୍କ ସହଯୋଗୀ ଜୟପୁର ରାଜନର ଛକରେ ବାପା ପୁଅଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ଅଳ୍ପକେ ବର୍ତ୍ତି ଯାଇଥିଲେ ସନ୍ତୋଷ ଓ ତାଙ୍କ ବାପା ନରେନ୍ଦ୍ର ଏଥିରେ ଗୁରୁତର ହୋଇଥିଲେ। ଏହି ମାମଲାରେ ପୂର୍ବରୁ ପୋଲିସ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଆକ୍ରମଣ ଘଟଣା ପରେ ବିକାଶକୁ ଜୟପୁର ବିଜୁ ଯୁବ ଜନତା ଦଳ ସଭାପତି ପଦରୁ ହଟାଇ ଦିଆଯାଇଛି। ପୂର୍ବ ଶତ୍ରୁତା ଓ ମଦ ବ୍ୟବସାୟକୁ ନେଇ ପ୍ରଥମେ ବିକାଶକୁ ଆକ୍ରମଣ କରିଥିଲା ସନ୍ତୋଷ ନାୟକଙ୍କ ଗୋଷ୍ଠୀ। ଉଭୟ ସନ୍ତୋଷ ଏବଂ ବିକାଶ ନାମରେ ମାମଲା ରୁଜୁ କରି ଜାମିନରେ ଥାନାରୁ ଛାଡ଼ିଥିଲା ପୋଲିସ। ଏହା ପରଦିନ ଯୋଜନାବଦ୍ଧ ଭାବେ ବିକାଶ ସନ୍ତୋଷ ଓ ତାଙ୍କ ବାପାଙ୍କ ଉପରକୁ ଗୁଳି ମାଡ଼ କରି ଫେରାର ହୋଇଯାଇଥିଲା।
ସହଯୋଗୀ ମାନେ ଯେଉଁ ରାଜନଗର ଛକ ପାଖରେ ଏ ଯେଉଁ ସନ୍ତୋଷ ନାୟକ ଆଉ ତାର ବାପା ନରେନ୍ଦ୍ର ନାୟକକୁ ଆତର୍କିତ ଆକ୍ରମଣ କରିଥିଲେ, ଯେଉଁଥିରେ କି ବିକାଶ ପାତ୍ର ସନ୍ତୋଷ ନାୟକକୁ ଫାୟାର କରିଥିଲା, ଯେଉଁଟାକି ତାର ପଛପଟେ ବାଜିଥିଲା। ଆଉ ଫାୟାର କଲା ପରେ ସେମାନେ ସେ ସ୍ପଟରୁ ସେମାନେ 4 ଜଣ ଯାକ ବାଇକ୍ରେ ପଳେଇଥିଲେ। ଇନଫର୍ମେସନ୍ ଅନୁସାରେ ଆମେ ତାକୁ ୱେଷ୍ଟବେଙ୍ଗଲ ହାତିଆରା ଏରିଆରୁ ତାକୁ ଆମେ ଆପ୍ରେହେଣ୍ଡ କରିଥିଲୁ। ଆପ୍ରେହେଣ୍ଡ କରିକି ଆଜି ତାକୁ ଆମେ କାଲି ତାକୁ ଇଣ୍ଟ୍ରୋଗେସନ୍ କଲା ପରେ ତାକୁ ଆମେ ଏଠି ଗିରଫ ଦେଖେଇଛୁ।
ଅବୈଧ ସମ୍ପର୍କର କରୁଣ ପରିଣତି। ଘରକୁ ଡକାଇ ମଦ ପିଆଇ ଯୁବକଙ୍କ ଗୁପ୍ତାଙ୍ଗ କାଟିଲେ ପ୍ରେମିକା। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ନୂଆ ଗାଁରେ। ଅଭିଯୋଗ ଅନୁଯାୟୀ ପଣ୍ଡାପଡ଼ା ଥାନା ଝାରବେଡ଼ା ଗାଁର ରାଜେନ୍ଦ୍ର ନାୟକ ଗତ କିଛି ମାସ ଧରି ଚେନ୍ନାଇର ଏକ କମ୍ପାନୀରେ କାମ କରୁଥିଲେ। ନୂଆଗାଁର ଜଣେ ବିବାହିତା ମହିଳାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିଲା। ମହିଳା ଜଣକ ତାଙ୍କୁ ଘରକୁ ଡକାଇଥିଲେ। ଗତ ରାତିରେ ସେ ଚେନ୍ନାଇରୁ ଆସି ନୂଆ ଗାଁରେ ମହିଳାଙ୍କ ଘରେ ପହଞ୍ଚିଥିଲେ। ସେଠାରେ ମହିଳା ଓ ତାଙ୍କ ସ୍ୱାମୀ ତାଙ୍କୁ ମଦ ପିଆଇଥିଲେ। ପରେ ଶୋଇବା ସମୟରେ ମହିଳା ଜଣକ ଏକ ବ୍ଲେଡ୍ରେ ରାଜେନ୍ଦ୍ରଙ୍କର ଗୁପ୍ତାଙ୍ଗ କାଟି ଦେଇଥିବା ଅଭିଯୋଗ କରିଛନ୍ତି ରାଜେନ୍ଦ୍ର। ଗୁରୁତର ଅବସ୍ଥାରେ ରାଜେନ୍ଦ୍ରଙ୍କୁ ପ୍ରଥମେ ହରିଚନ୍ଦନପୁର ଡାକ୍ତରଖାନା ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ତା ଝିଅଟା ପିଇଲା, ମଦ ପିଇଦେଲେ, ମୁଁ ଖୁସିରେ ଟିକେ ପିଇଦେଲି। ପିଇ ସାରିଲା ପରେ ମୋତେ ନିଶା ଯେତେବେଳେ ହେଇଗଲା, ମୁଁ ଆଉ କିଛି ଚାଲିବା ଅବସ୍ଥାରେ ଯେତେବେଳେ ନଥିଲି, ସେତେବେଳେ ଧରିକି ସେ ବ୍ଲେଡ଼ରେ ଏମିତି କାଟିଦେଲେ। ଏକା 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 ବୋଲି ମୁଁ ଜାଣିଛି, କିନ୍ତୁ 2 ଜଣ କି ଆଉ କିଏ ସେଇଟା ମୁଁ କହିପାରିବିନି, ପୁରା ଅଚେତ ହେଇଗଲି।
କେଉଁଠି ସେ ଯେଉଁ ଜାଗାକୁ ଯାଇଥିଲା ସେ ତ ନିଜେ କହିଛି, ଆମେ ତ ଜାଣିନି। ତାପରେ ସେଠୁ ଯେଉଁ ଫାୟାର ଷ୍ଟେସନ ବାଲା ନେଇକି ଗଲେ ଇଏ ହରିଚନ୍ଦନପୁର ଆପଣଙ୍କର ମେଡ଼ିକାଲକୁ, ମେଡ଼ିକାଲରେ ସେଠି ଆଡ଼ମିସନ୍ କଲେ। କଲା ପରେ ସେଠୁ ଫୋନ୍ ଯେତେବେଳେ କଲେ, ମୁଁ ତାଙ୍କ ଘରକୁ ଫୋନ୍ କଲି। ତାପରେ ତାଙ୍କ ଘର ଲୋକ ଆଉ ମୁଁ ମିଶିକି, ଆଉ ସମସ୍ତେ ମିଶିକି ଯାଇକି ତାଙ୍କୁ କେନ୍ଦୁଝର ମେଡ଼ିକାଲ ନେଇକି ଆସିଲୁ। ଆଉ।
ନଭେମ୍ବର 11ରୁ 15 ଯାଏଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ଓ ସଚିବ। କେବଳ ପୁଞ୍ଜିନିବେଶ ନୁହେଁ, ଓଡ଼ିଶାର ପରିଚୟ ପ୍ରତିଷ୍ଠା କନକ୍ଲେଭର ଉଦ୍ଦେଶ୍ୟ। ଭୁବନେଶ୍ୱରରେ ହେବ ଦ୍ୱିବାର୍ଷିକ ବିଶ୍ୱ ନିବେଶକ ସମ୍ମିଳନୀ। ଜାପାନ ହେବ Make in Odisha conclave partner. 12ରେ ହେବ ବିଜନେସ୍ ଲିଡରସିପ୍ ସମିଟ୍ ଆଲୋଚନାଚକ୍ର। ଆଲୋଚନାରେ ଷ୍ଟାର ବକ୍ତା ଭାବେ ଯୋଗଦେବେ ମୁକେଶ ଅମ୍ବାନୀ। ଅଦାନୀ, ମହିନ୍ଦ୍ରାଙ୍କ ଭଳି ଶିଳ୍ପପତିମାନେ ମଧ୍ୟ କନକ୍ଲେଭରେ ଯୋଗଦେବେ। ସମ୍ମିଳନୀରେ 6ଟି ଦେଶର 800 କମ୍ପାନୀର ପ୍ରତିନିଧି ଯୋଗଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଏ ହେବା ପୂର୍ବରୁ ଦୁଇଟି ଗ୍ରୁପରେ ଆମେ 6ଟା କଣ୍ଟ୍ରିକୁ ଯାଇଥିଲୁ ଏବଂ Japan has become the partner state, partner country in this function. ତେଣୁ ସେଥିପାଇଁ ଆମେ ଯାଇ ତାଙ୍କୁ ସମସ୍ତଙ୍କ ତାଙ୍କ ସେଟା ହେଡ଼୍ମାନଙ୍କୁ ଏବଂ ବିଜନେସ୍ କମ୍ୟୁନିଟିର ଯେଉଁମାନେ ହେଡ଼୍ ତାଙ୍କୁ ନିମନ୍ତ୍ରଣ ପର୍ସନାଲି କରିକି ଆସିଥିଲୁ ଏବଂ ସେମାନଙ୍କ ମଧ୍ୟରୁ ବହୁତ ମଧ୍ୟ ଆସୁଛନ୍ତି। ତେଣୁ ଇଏ ଏକ ମୁଁ ତ ଭାବୁଛି ଆମର ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଯେତେ ହେଇଛି ଇଏ କନକ୍ଲେଭ୍ ବୋଧେ ସବୁ ଅଧିକ ବୋଲି ଆପଣମାନେ ଆସେସ୍ କରିବେ, ମୋର ସେଟା ଆସେସ୍ କରିବା ନାହିଁ।
In case we get the feeling that ଯଦି କମ୍ପାନୀ ଗୋଟେ ଆସୁଛି ଭିଜିଟ୍ କରିବା ପାଇଁ, ସେ ନିଶ୍ଚୟ ଇନଭେଷ୍ଟ କରିକି ଯିବେ, ସେମିତିଆ କୌଣସି ନାହିଁ। So any company will do their due diligence, ସେ ଆସିକରି ବୁଝିବେ, ତାପରେ ଫେରିବେ, then again they apprise their top management, again they will do their own research. The decision making process is a long drawn process. So Japan ମଧ୍ୟ ପାର୍ଟନର କଣ୍ଟ୍ରି ଯଦି ହେଇଯାଉଛି, ଏଇଟା ନାହିଁ ମାନେ କାଲି ତାଙ୍କର କମ୍ପାନୀ ଆସିକି ଇନଭେଷ୍ଟମେଣ୍ଟ ଆରମ୍ଭ କରିଦେବେ। So it is only a beginning. So we are only starting the process of knowing more about other countries and other countries knowing more about.
Kali Puja ପାଇଁ ଭଦ୍ରକ ସହର ଉତ୍ସବ ମୁଖର। ମା ଭଦ୍ରକାଳୀ ପୀଠ ସହ ବିଭିନ୍ନ ପୂଜା ମଣ୍ଡପରେ ଆଜି ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ମାଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ଦୀପ ଜାଳି ପରିବାରର ଶୁଭ ମନାସିଛନ୍ତି ଭକ୍ତ। ସେପଟେ ରାଜା ରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମା ଭଦ୍ରକାଳୀ। ଭଦ୍ରକ ଓ ଚରମ୍ପାର 9ଟି ପୂଜା ମଣ୍ଡପରେ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଚାଲିଛି। ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ପୂଜା ଆୟୋଜକଙ୍କ ପକ୍ଷରୁ ରୁଚିପୂର୍ଣ୍ଣ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଆକର୍ଷଣୀୟ ତୋରଣ, ଆଲୋକମାଳା ଓ ଅବିକଳ ବାରୁଆଳି ନିର୍ମାଣ କରି ଦର୍ଶକଙ୍କୁ ମଧ୍ୟ ଆକୃଷ୍ଟ କରିଛନ୍ତି ପୂଜା ଆୟୋଜକ। ସେହିପରି ବିଭିନ୍ନ ପୂଜା ମଣ୍ଡପରେ ମୀନା ବଜାରର ଆସର ଜମିଛି। ଘରକରଣା ଜିନିଷ ଘରକୁ ନେବା ପାଇଁ ମୀନା ବଜାରରେ ଜମୁଛି ଗ୍ରାହକଙ୍କ ଭିଡ଼। ସମୟ ସରିଛି, ଆମରି ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।